କଥାରେ କୁହାଯାଏ, ଶାହାଯାନ ମୁମତାଜକୁ ଏତେ ଭଲ ପାଉଥିଲେ ଯେ ତାଙ୍କ ପ୍ରେମର ପ୍ରତୀକ ତାଜମହଲ ଗଢ଼ି ଦେଇଥିଲେ ଓ କାରିଗରମାନଙ୍କର ହାତ କାଟି ଦେଇଥିଲେ, ଯେମିତି ଆଉ କେହି ମଧ୍ୟ ତାଜମହଲ ତିଆରି କରିପାରିବେ ନାହିଁ। କିନ୍ତୁ ଯୁଗ ପରିବର୍ତ୍ତନ ହେବା ସହ ଟେକନୋଲୋଜି ଓ ଆର୍କିଟେକଚରର ପ୍ରଣାଳୀରେ ମଧ୍ୟ ସୁଧାର ଆସିଲାଣି। ଏହାର ଉଦାହରଣ ଦେଖିବାକୁ ମିଳେ ମଧ୍ୟପ୍ରଦେଶରେ। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ପାଇଁ ଭେଟି ଦେଇଛନ୍ତି ତାଜମହଲ ପରି ଦେଖାଯାଉଥିବା ଘର, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ ବେଶ ଭାଇରାଲ। ତଥ୍ୟ ଅନୁସାରେ ମଧ୍ୟପ୍ରଦେଶର ବୁରହାନପୁରରେ ରହୁଥିବା ଆନନ୍ଦ ଚୋକ୍ସେ ନିଜ ସ୍ତ୍ରୀ ମଞ୍ଜୁଷା ପାଇଁ ଗଢ଼ି ଦେଇଛନ୍ତି ତାଜମହଲ ଘର, ଯେଉଁ ଘରେ ଚାରିଟା ବେଡରୁମ୍ ସହ ଗୋଟିଏ କିଚେନ୍, ଗୋଟିଏ ଲାଇବ୍ରେରୀ ଓ ଗୋଟିଏ ମେଡିଟେସନ ରୁମ୍ ମଧ୍ୟ ଅଛି। ଏହି କାମ କରିବାକୁ 3 ବର୍ଷ ସମୟ ଲାଗିଥିଲା ବୋଲି ନିଜେ ଆନନ୍ଦ ଉତ୍ତର ରଖିଛନ୍ତି। ଏହି କାମ କରିବା ପାଇଁ ସେ ଇନ୍ଦୋର ଓ ବଙ୍ଗଳା ମିସ୍ତ୍ରୀମାନଙ୍କର ସାହାଯ୍ୟ ଲୋଡ଼ିଥିଲେ ଏବଂ ଏହି ଘରର ଫର୍ଣ୍ଣିଚର ମୁମ୍ବାଇ ଓ ସୁରତର ଡିଜାଇନରମାନେ ମିଶି ଡିଜାଇନ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଅନେକ ୟୁଜର ଏହି ଫଟୋ ସେୟାର କରି ଘର ବିଷୟରେ ତଥ୍ୟ ଦେଉଥିବାର ମଧ୍ୟ ଦେଖାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।